ଆଗକୁ ବିଜେଡିର ବିଜେଡି ପରାଜିତ ନେତା ଦେବେ କି ଝଟକା? ବିଜେଡିର ପରାଜିତ ନେତା ମେଳି କରିଛନ୍ତି, ଚିନ୍ତାରେ ନବୀନ। ଦଳ ଦୁର୍ବଳ ବେଳେ ଏମାନେ ଦେବେ ନାହିଁ ତ ଝଟକା? ଟେନସନରେ ନବୀନ। ପରାଜିତ ବିଜେଡି ନେତା କଲେଣି ମେଳି। ଆଗକୁ ଏକ ବଡ଼ ଅଘଟଣ ଘଟିପାରେ ବୋଲି କୁହାଯାଉଛି। ବିଜେଡିର ପରାଜିତ ନେତା ଭୋଜି ନାମରେ ଏକାଠି ହୋଇଥିଲେ। ଆଉ ଏହି ମେଳି ସମସ୍ତଙ୍କୁ ବଡ଼ ଚିନ୍ତାରେ ପକାଇ ଦେଇଛି। ଆଗକୁ ବିଜେଡିର ପ୍ରତିଷ୍ଠା ଦିବସ ଥିବା ବେଳେ ଦଳରେ ନୂଆ ନେତୃତ୍ୱକୁ ନେଇ ଚର୍ଚ୍ଚା ଲାଗି ରହିଛି। ଏଭଳି ସମୟରେ 50ରୁ ଅଧିକ ଦଳୀୟ ନେତା ଏକାଠି ହୋଇଛନ୍ତି। ଏହି ମେଳିକୁ ଯୁବଠୁ ଆରମ୍ଭ କରି କେତେକ ବରିଷ୍ଠ ଓ ମହିଳାଙ୍କୁ ଦେଖିବାକୁ ମିଳିଛି। ଦଳର ବ୍ୟବସ୍ଥା ବିରୋଧରେ ଏବେ ଏକାଠି ନହେଲେ ସମସ୍ତଙ୍କ ରାଜନୈତିକ ଜୀବନ ବିପଦ ଭିତରକୁ ଚାଲିଯିବ। ଯେଉଁ 5ରୁ 6 ନେତା ଦଳର ସବୁ ବିଷୟରେ ମୁଣ୍ଡ ପୁରାଉଛନ୍ତି, ସେଥିରେ ପରିବର୍ତ୍ତନ କରାଯାଉ। ଦଳର ସଭାପତି ଭାବେ ନବୀନ ପଟ୍ଟନାୟକ ଅନ୍ୟ ନେତାଙ୍କୁ ଦାୟିତ୍ୱ ଦେବା ଦରକାର। ଯେଉଁ ନେତାମାନେ ସବୁଥିରେ ମୁଣ୍ଡ ପୁରାଉଛନ୍ତି, ସେମାନଙ୍କର କେବଳ ଇଚ୍ଛା ପାଣ୍ଡିଆନକୁ କିପରି ଦଳରେ ମୁଖ୍ୟ ସ୍ରୋତକୁ ଫେରାଇ ଆଣିପାରିବେ। ରାଜ୍ୟବାସୀ ଯେତେବେଳେ ସେହି ଜଣେ ବ୍ୟକ୍ତିଙ୍କ ପାଇଁ ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କରିଦେଲେ, ପୁଣି ଥରେ ତାଙ୍କୁ ଆଣିବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ସେଥିପାଇଁ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର। ସେପଟେ ସଂଗଠନକୁ ଆଗକୁ କିପରି ବଢ଼ାଯିବ, ସେ ନେଇ ବିଭିନ୍ନ ଚର୍ଚ୍ଚା ଓ ଆଲୋଚନା ମଧ୍ୟ ଜୋର ଧରିଛି। ପୂର୍ବତନ ବିଧାୟକ କିଶୋର ତରାଇ କହିଛନ୍ତି, କୌଣସି ଦଳକୁ ଆଗେଇ ନେବା ପାଇଁ ନେତୃତ୍ୱର ଆବଶ୍ୟକ। ଆଉ ନେତାଙ୍କ ଉପରେ ଲୋକେ ଦାୟିତ୍ୱ ଦେଇଛନ୍ତି। ଉକ୍ତ ନେତା ନିଜେ ଦାୟିତ୍ୱ ନ ନେଇ ଅଲଗା ଲୋକଙ୍କ ହାତରେ ଟେକିଦେଲେ ଯାହା ହେବାର କଥା ହେବ। ସେଥିପାଇଁ ପଞ୍ଚାୟତ ସ୍ତରର ସମର୍ଥକ ଦଳ ଛାଡ଼ୁଛନ୍ତି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଦଳରେ ନଥିବା ଲୋକଙ୍କୁ ଟିକେଟ୍ ଦିଆଗଲା। ଦଳରେ ଦୀର୍ଘ ବର୍ଷ ଧରି ପଡ଼ି ରହି ମାଡ଼ ଖାଇଥିବା ଲୋକଙ୍କୁ ଉପେକ୍ଷା କରି ଅନ୍ୟ ଲୋକଙ୍କୁ ଥଇଥାନ କରାଗଲା। ସେଥିପାଇଁ ଲୋକେ ଦଳ ଛାଡ଼ୁଛନ୍ତି। ଦଳକୁ ବଞ୍ଚାଇ ରଖିବା ପାଇଁ ଚାହୁଁଥିଲେ, ସେହିଭଳି ଆଉ କରିବେ ନାହିଁ। ନୂଆ ପରିକଳ୍ପନା କରି ଦଳକୁ ଆଗେଇ ନେବା ପାଇଁ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକ ରହିଛି। ପୂର୍ବତନ ବିଧାୟକ ପ୍ରଭୁ ଜାନି କହିଛନ୍ତି, ଦଳରେ ଯୁବ ନେତୃତ୍ୱ ଆଗକୁ ଆସିବା ଦରକାର। ଯୁବ ନେତୃତ୍ୱଙ୍କୁ ନେଇ ଆଜିଠୁ ଗୋଟିଏ ନୂଆ ସମୀକରଣ ଆରମ୍ଭ ହେବ। କାର୍ଯ୍ୟକ୍ରମରେ ପ୍ରୀତିରଞ୍ଜନ ଘଡ଼େଇ, ରାଜେନ୍ଦ୍ର ସାହୁ, ସମ୍ବିତ ରାଉତରାୟ, ଲତିକା ପ୍ରଧାନ, ମହିଧର ରଣାଙ୍କ ସମେତ ବହୁ ନେତା ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।